Hello everyone, welcome to Rankers Odisha. ଆଜି ଫରେଷ୍ଟ ଗାର୍ଡ ଓ ଏକ୍ସସାଇଜ କନଷ୍ଟେବଲ ପାଇଁ ଆଉ ଏକ କ୍ଲାସ୍ ନେଇକି ଆସିଛୁ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଗଦାନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ପ୍ରଥମ କ୍ୱେଶ୍ଚିନ୍ ଅଛି, ଓଡ଼ିଶା କେଉଁ ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା? ଓଡ଼ିଶା କେଉଁ ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା? 1950, 1936, 1935 ନା 1947? ତାହେଲେ ଏଠାରେ ସଠିକ୍ ଉତ୍ତର କ'ଣ ହେବ? ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1936। 1936 ଯଦି ପଚାରିଦେବ କେତେ ମସିହା ନା କେତେ ତାରିଖ, ତାହେଲେ ଲେଖିବ ଏପ୍ରିଲ 1। ଏପ୍ରିଲ 1 ତାରିଖ। କେତେ ତାରିଖ? ଏପ୍ରିଲ 1 ତାରିଖ, 1936 ମସିହା। ଯେତେବେଳେ ଆମର ପ୍ରଥମେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା, ତାହେଲେ ସେ ପ୍ରଥମ ଥିଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ପଚାରିବ, ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ? ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହେଲା। କିନ୍ତୁ ବହୁତ ଗୁଡ଼ିଏ ବହିରେ ଦେଇଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଯେହେତୁ 1953 ମସିହାରେ ତିଆରି ହେଇଥିଲା, ତା ପୂର୍ବରୁ 1936 ମସିହାରେ ଓଡ଼ିଶା ଗଠନ ହେଇଥିଲା। ତେଣୁ ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା। ଏଇ କୋଶ୍ଚିନ୍ଟି ପଡ଼ିଥିଲା କେଉଁଠି? ଆର୍ I ପରୀକ୍ଷାରେ ପଡ଼ିଥିଲା। 2021 ମସିହାର ଆର୍ I ପରୀକ୍ଷାରେ ପଡ଼ିଥିଲା, ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ? ଆନ୍ଧ୍ରପ୍ରଦେଶ ବି ଦେଇଥିଲା ଅପସନ୍ରେ ଆଉ ଓଡ଼ିଶା ବି ଦେଇଥିଲା। ତେଣୁ ଯେଉଁମାନେ ଓଡ଼ିଶାକୁ ମାରିଥିଲେ ସେମାନଙ୍କୁ ମଧ୍ୟ ମାର୍କ ମିଳିଲା, ଯେଉଁମାନେ ଆନ୍ଧ୍ରପ୍ରଦେଶକୁ ମାରିଥିଲେ ସେମାନଙ୍କୁ ମଧ୍ୟ ମାର୍କ ମିଳିଲା। ଯେହେତୁ ଆମର ଏଇଟା ଓଡ଼ିଶାର ଏକ୍ଜାମ୍, ତେଣୁ ଓଡ଼ିଶାକୁ ପ୍ରାୟୋରିଟି ଦିଆଯିବ। ତେଣୁ ଫାଷ୍ଟ ଅପସନ୍ ଓଡ଼ିଶାକୁ ମାରିବ। ଯଦି ସେଣ୍ଟ୍ରାଲ ଲେଭେଲରେ ପଚାରିଲା, ତାହେଲେ ଆନ୍ଧ୍ରାକୁ ଆପଣ ଚୁଜ୍ କରିପାରିବେ। ଯେତେବେଳେ ଆମର ପ୍ରଥମ ଓଡ଼ିଶା ଗଠନ ହେଲା, ସେତେବେଳେ 6ଟି ରାଜ୍ୟ ଥିଲା। କେତୋଟି? ସରି, 6ଟି ଜିଲ୍ଲା ଥିଲା। ସେ ଜିଲ୍ଲା ଗୁଡ଼ିକ କ'ଣ? ସେ ଜିଲ୍ଲା ଗୁଡ଼ିକ ହେଉଛନ୍ତି, ପ୍ରଥମେ ହେଉଛି କଟକ। ମୁଁ ଗୋଟି ଗୋଟି କରି ଲେଖୁଛି, ତାପରେ ନୋଟ୍ ଡାଉନ୍ କରିଦିଅ, କଟକ। ତାପରେ ସେକେଣ୍ଡ ହେଉଛି ପୁରୀ। କିଏ? ପୁରୀ। ଥାର୍ଡ଼ ହେଉଛି ବାଲେଶ୍ୱର। ବାଲେଶ୍ୱର। ଫୋର୍ଥ ହେଉଛି ଗଞ୍ଜାମ। ତାପରେ ହେଉଛି ସମ୍ବଲପୁର। ତାପରେ ହେଉଛି କୋରାପୁଟ। ହେଲା, ଏଇ 6ଟି ଥିଲା। ପରବର୍ତ୍ତୀ ଅବସ୍ଥାରେ 13ଟା ହେଲା। 13ଟା ପରେ ସେ ପୁଣି 30ଟାକୁ କ'ଣ ପ୍ରଶାସନିକ ସୁବିଧା ବା ଯୋଗୁଁ ତାକୁ 30ଟାରେ ବିଭକ୍ତ କରାଗଲା। ତେଣୁ ଓଡ଼ିଶାର ଜିଲ୍ଲା ସଂଖ୍ୟା 30। ଏ କୋଶ୍ଚିନ୍ କେଉଁଠି ପଡ଼ିଥିଲା? ଟ୍ରାଫିକ୍ ପୋଲିସ ଏକ୍ଜାମରେ ପଡ଼ିଥିଲା, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30ଟି ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଓଡ଼ିଶାରୁ ପ୍ରଥମେ ଆମର ଥିଲା ଓଡ଼ିଶା ନଥିଲା, ପ୍ରଥମେ ଥିଲା କ'ଣ? ଓଡ଼ିଶା, ORISSA, Odisha ଥିଲା ଆଉ ଓରିଆ ଥିଲା। କ'ଣ? ଓଡ଼ିଆ ନଥିଲା, ଓରିଆ ଥିଲା। ଇଏ ହେଇଗଲା ଓଡ଼ିଶା, ଇଏ ହେଇଗଲା ଓଡ଼ିଆ। ଏଇ ଚେଞ୍ଜେସଟା କେବେ ଆଇଲା କହିଲ ପିଲାମାନେ? ଏଇ ଚେଞ୍ଜେସଟା ହେଲା 2011 ମସିହାରେ। ପଚାର କୋଶ୍ଚିନ୍ ହେଲା, କୋଶ୍ଚିନ୍ ପଚାରିଦେବ, କେତେ ମସିହାରେ ଓଡ଼ିଶାଟା ଚେଞ୍ଜ ହେଲା ଓଡ଼ିଶାକୁ ଆଉ ଓରିଆ ଚେଞ୍ଜ ହେଲା ଓଡ଼ିଆକୁ, କେତେ ମସିହାରେ? 2011 ମସିହାରେ। ଏତିକି ମନେ ରହିଲା। ତାପରେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ପ୍ରତ୍ୟେକ କୋଶ୍ଚିନ୍ 3 4 ମୁଁ ଆଡ଼ିସନାଲ୍ କୋଶ୍ଚିନ୍ କହିବି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ପୁରା ବେସିକ୍ରେ ଯାଉଛି, ମାନେ ଲେବୁଲ୍ ଅନୁସାରେ ଆମେ ପ୍ରାକ୍ଟିସ୍ କରିବା, ଫଳରେ ଏକ୍ଜାମ୍ରେ ଆପଣଙ୍କୁ କୋଶ୍ଚିନ୍ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଆଉ ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ଆଜିର କ୍ଲାସ୍ ସେମାନଙ୍କ ପାଇଁ ବହୁତ ମଧ୍ୟ ହେଲ୍ପଫୁଲ୍ ହେବ। ବୃହତ୍ତମ ନଦୀ, ଓଡ଼ିଶାର ବୃହତ୍ତମ ନଦୀର ନାଁ କ'ଣ? ଓଡ଼ିଶାର ବୃହତ୍ତମ ନଦୀର ନାଁ ସମସ୍ତେ ଜାଣିଛନ୍ତି ମହାନଦୀ। କିନ୍ତୁ ଏଇ କୋଶ୍ଚିନ୍ କେଟି ପିକଅପ୍ କରିବାର ମେନ୍ ଉଦ୍ଦେଶ୍ୟ ହେଲା ମହାନଦୀ ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ଅଛି। ମହାନଦୀରେ ଗୋଟିଏ କ'ଣ ବନ୍ଧ ତିଆରି ହେଇଛି, ତା ନାଁ ହେଉଛି ହୀରାକୁଦ। କ'ଣ ତା ନାଁ ହେଉଛି? ହୀରାକୁଦ। ଏଇ ହୀରାକୁଦ ରିଲେଟେଡ଼୍ କୋଶ୍ଚିନ୍ଟା ହେଇଥିଲା, ହୀରାକୁଦ କେତେ ମସିହାରେ ତିଆରି ହୋଇସାରିଥିଲା? କେତେ ମସିହାରେ? 1957। ଏଇ କୋଶ୍ଚିନ୍ଟି ପଡ଼ିଥିଲା SST teacher ଏକ୍ଜାମରେ, ଆକୁ ମଧ୍ୟ ମନେ ରଖିବେ। 1957 ମସିହାରେ ହୀରାକୁଦ ବନ୍ଧ ତିଆରି ହେଇଥିଲା। ପୁଣି ଯଦି ବା ହୀରାକୁଦ ରିଲେଟେଡ଼୍ ଆଉ କିଛି ପଚାରିବେ, ମନେ ରଖିବ ହୀରାକୁଦ 1957 ମସିହାରେ ତିଆରି ହେଇଥିଲା। ଆଉ ମହାନଦୀ ପଚାରେ କୋଶ୍ଚିନ୍, ମହାନଦୀ ଉପରେ କେଉଁ ବନ୍ଧ ତିଆରି ହେଇଛି? ହୀରାକୁଦ। କେଉଁଠାରେ ତିଆରି ହେଇଛି ଯଦି ପଚାରିଦେବ, ଲେଖିବ ସମ୍ବଲପୁର, ସମ୍ବଲପୁର ହେଲା। ଆଉ ହୀରାକୁଦ କ'ଣ? ହୀରାକୁଦ ହେଉଛି ଆମ ଭାରତର ସବୁଠାରୁ ବଡ଼ ନଦୀବନ୍ଧ ହେଲା। ପୃଥିବୀର ମଧ୍ୟ, ପୃଥିବୀର ବଡ଼ ନଦୀବନ୍ଧ ହେଉଛି ହୀରାକୁଦ, ଆକୁ ମନେ ରଖିଥିବେ। ନେକ୍ସଟ ଦେଖିବା, ଇଏ ହେଉଛି ପ୍ରଥମତଃ ବଡ଼ ନଦୀ ଗଲା। ପ୍ରଥମ ବଡ଼ ନଦୀ ପରେ ଦ୍ୱିତୀୟ ବଡ଼ ନଦୀ ଏଠି ଯେଉଁ ବ୍ରାହ୍ମଣୀ ଦେଇଛି, ଇଏ ହେଉଛି ବ୍ରାହ୍ମଣୀ। ହଁ, ମହାନଦୀ କେଉଁଠୁ ବାହାରିଛି? ମହାନଦୀ ବାହାରିଛି ଆମର ବସ୍ତର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରୁ ହେଲା। ମନେ ରଖିଥିବେ, ଛତିଶଗଡ଼ର ଅମରକଣ୍ଟକ ପ୍ଲାଟୋରୁ ମହାନଦୀ ବାହାରିଛି। ବ୍ରାହ୍ମଣୀ କେଉଁଠୁ ବାହାରିଛି? ବ୍ରାହ୍ମଣୀ ବାହାରିଛି ଆମର ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟ। ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟରୁ। ପ୍ରଥମେ ଇଏ ବ୍ରାହ୍ମଣୀ ନଥିଲା। ଇଏ ବ୍ରାହ୍ମଣୀ ହେଉଛି ଦୁଇଟା ନଦୀର ମିଳନରେ ହେଇଛି। ଗୋଟେ ହେଉଛି ଶଙ୍ଖ, ମନେ ରଖିଥିବେ, ଏଇ ଆଡ଼ିସନାଲ୍ କୋଶ୍ଚିନ୍ ହିଁ ପଚାରେ। ଗୋଟେ ହେଉଛି ଶଙ୍ଖ, ଗୋଟେ ହେଉଛି କୋଏଲ। ଏଇ ଦୁଇଟା ନଦୀ ଆସି ଗୋଟେ ଜାଗାରେ ମିଶିଛନ୍ତି। ବେଦବ୍ୟାସ, ଯେଉଁମାନେ ରାଉରକେଲା ଯାଇଥିବେ ସେ ଦେଖିଥିବେ ବେଦ ବ୍ୟାସ। ଏଇ ଜାଗାଟାରେ ଏଇ ଦୁଇଟାଙ୍କ ନଦୀ ମିଳିତ ହେଇଛନ୍ତି। ଏଇଠୁ ଆଡ଼କୁ ଯେତେବେଳେ ବହିଗଲେ, ଆଙ୍କର ନାଁ ହେଇଗଲା କ'ଣ? ବ୍ରାହ୍ମଣୀ। ତା ପୂର୍ବରୁ ସେମାନେ ବ୍ରାହ୍ମଣୀ ନଥିଲେ। ତା ପୂର୍ବରୁ ସେମାନେ କ'ଣ ଥିଲେ? ଶଙ୍ଖ ଆଉ କୋଏଲ। ଆଉ ଶଙ୍ଖ ରିଭରରେ ଗୋଟେ ଡ୍ୟାମ୍ ତିଆରି ହେଇଛି, ମନ୍ଦିରା ଡ୍ୟାମ୍। ଏଇ କୋଶ୍ଚିନ୍ଟା ପଚାରେ ଏକ୍ଜାମରେ, କେଉଁ ଡ୍ୟାମ୍ ତିଆରି ହେଇଛି? ମନ୍ଦିରା ଡ୍ୟାମ୍। ମନେ ରହିଲା। ଆଉ ବ୍ରାହ୍ମଣୀ ହେଉଛି କ'ଣ? ଦ୍ୱିତୀୟ ବୃହତ୍ତମ ନଦୀ, ଦ୍ୱିତୀୟ ବୃହତ୍ତମ ନଦୀ। ଆଉ ଗୋଟେ କ'ଣ ପଚାରେ? ବ୍ରାହ୍ମଣୀ ଉପରେ ଗୋଟେ ଡ୍ୟାମ୍ ହେଇଛି, ତା ନାଁ ହେଉଛି ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ ବା ବନ୍ଧ। ରେଙ୍ଗାଲି ବନ୍ଧ କେଉଁଠି ଅଛି? ଅନୁଗୁଳରେ ଅଛି। ଆକୁ ମଧ୍ୟ ମନେ ରଖିଦିଅ, ଆକୁ ଟିକେ ନୋଟ୍ ଡାଉନ୍ କରିଦିଅ, ହେଲା କି? ତାପରେ ଆଉ ଗୋଟେ ନଦୀ ଦେଇଛି ଋଷିକୁଲ୍ୟା। ଋଷିକୁଲ୍ୟାକୁ କହନ୍ତି ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ। ମନେ ରଖିଥିବେ, ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ। ଆଉ ବୈତରଣୀ କେଉଁଠି? ବୈତରଣୀ ହେଉଛି, ଆଉ କହନ୍ତି ଗୁପ୍ତ ଗଙ୍ଗା। ଗୁପ୍ତ ଗଙ୍ଗା କେଉଁଠୁ ବାହାରିଛି? ଗୋ ନାସିକା ପର୍ବତରୁ। ଗୋ ନାସିକା, ତା ନାଁ ଏମିତି କାହିଁକି ହେଇଛି? ଗୋ ନାସିକା ପର୍ବତରୁ। ଇଏ ଯେଉଁ ଗୋ ମାନେ ହେଉଛି ଗାଈ, ଗାଈର ନାକ ପରି ପୁଡ଼ା ଭଳିଆ ହେଇଛି, ସେ ପୁଡ଼ାରୁ ଦୁଇଟା ଝରଣାର ଷ୍ଟ୍ରିମ୍ ବହିଯାଇଛି, ସେଇଠୁ ସେ ଗୋ ନାସିକାରୁ ବାହାରିଛି। ତେଣୁ ତାକୁ ଗୋ ନାସିକା ବା ବୈତରଣୀ। ସେଇଠୁ ସେ ମାଟି ଭିତରେ କିଛି ବାଟ ଲୁଚିକି ଯାଇ ଗୋଟେ ଜାଗାରୁ ବାହାରିଛି। ତା ପୂର୍ବରୁ ସେ ମାଟିରୁ ବୈତରଣୀ ନଥିଲା। ପ୍ରଥମେ ସେ ଯେଉଁ ମାନେ ସେଇ ଷ୍ଟ୍ରିମ୍ରୁ ଦୁଇଟା ଗାଈର ନାକ ପୁଡ଼ା ଭଳିଆ ହେଇଥିବ, ସେଇଥିରୁ ବାହାରିକି ମାଟି ଭିତର ଦେଇ ଯାଇ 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 ଗୋଟେ ଜାଗାରେ ବାହାରିଛି। ମାନେ ଏଇଠୁ ବିଲୁପ୍ତ ହେଇଯାଇଛି, ମାନେ ଆ ଉପରେ ମାଟି ଅଛି, ଭିତରେ ସେ କିନ୍ତୁ ବହି ଚାଲିଛି। ତେଣୁ ତାକୁ କୁହାଯାଏ ଗୁପ୍ତ ଗଙ୍ଗା। ସେଠୁ ବାହାରିକି ସେ କ'ଣ ହେଇଛି? ବୈତରଣୀ ନାଁ ଧରିକି ଚାଲିଛି। ନେକ୍ସଟ ଯିବା। ହଁ, ବୈତରଣୀ ନଦୀ କେଉଁ ଜିଲ୍ଲାରୁ ବାହାରିଛି? କେଉଁଝର। ଋଷିକୁଲ୍ୟା ବାହାରିଛି ଆମର କଳାହାଣ୍ଡି, ମନେ ରଖିଥିବ, କଳାହାଣ୍ଡିର ଋଷି ପର୍ବତରୁ ବାହାରିଛି। ନେକ୍ସଟ ଦେଖିବା, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ବଢ଼ିଆ କୋଶ୍ଚିନ୍ଟା। କୋଣାର୍କ ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ତ ସମସ୍ତେ ଜାଣିଛ। ହେଲା, ଏଇଭଳିଆ ଟାଇପ୍ର କୋଶ୍ଚିନ୍ କେଉଁଥିରେ ପଡ଼ିବ? ଆମର ଓଡ଼ିଶା ପୋଲିସରେ ଏଇଭଳିଆ କୋଶ୍ଚିନ୍ ଆସେ। ହେଲା, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ମନଗୀତ ଲାଙ୍ଗୁଳା ନରସିଂହ ଦେବ। କିଏ? ଲାଙ୍ଗୁଳା ନରସିଂହ ଦେବ ଦେଇଥିବ, ନହେଲେ ନରସିଂହ ଦେବ ପ୍ରଥମ ଦେଇଥିବ। ଦୁଇଟାଙ୍କ ଭିତରୁ ଯେଉଁଟା ଦେଇଥିବ ଆପଣ ସେଇଟାକୁ ଚୁଜ୍ କରିବେ। ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ କିଏ? ଅପସନ୍ ଏ, ଲାଙ୍ଗୁଳା ନରସିଂହ ଦେବ। ହେଲା, କୋଣାର୍କ ସୂର୍ଯ୍ୟ ମନ୍ଦିର ଇଏ ହେଉଛି ଆମ ଓଡ଼ିଶାର ଗୋଟେ ସୂର୍ଯ୍ୟ ମନ୍ଦିର। ଆ ନାଁ କହନ୍ତି ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା। ହେଲା, ଆ ନାଁ କ'ଣ? ବ୍ଲାକ୍ ପାଗୋଡ଼ା। ଇଏ ପଚାରେ, ଆଉ ଗୋଟେ କୋଶ୍ଚିନ୍ ପଚାରେ, ଇଏ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ କେବେ ସ୍ଥାନ ପାଇଲା? ୟୁନେସ୍କୋ ହେରିଟେଜ୍ ସାଇଟ୍ କେବେ ପାଇଲା? ପାଇଲା 1984। କେବେ? 1984 ମସିହାରେ ପାଇଲା। ହେଲା, ଆକୁ ବ୍ଲାକ୍ ପାଗୋଡ଼ା କହନ୍ତି। ଆଉ କ'ଣ କହନ୍ତି? ଅର୍କକ୍ଷେତ୍ର। ଅର୍କକ୍ଷେତ୍ର ଆକୁ ମଧ୍ୟ କହନ୍ତି। ତାପରେ ନେକ୍ସଟ ଯିବା। ତାପରେ ତା ଏଥିରେ ଅଛନ୍ତି ଚୋଡ଼ଗଙ୍ଗ ଦେବ। ଇଏ ହେଉଛି ଗଙ୍ଗ ଡାଇନାଷ୍ଟି। କିଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ହେଉଛନ୍ତି, ସେ ହେଉଛନ୍ତି ଗଙ୍ଗବଂଶର ରାଜା। ତାଙ୍କର ଏଇ ଗଙ୍ଗବଂଶର ଇଏ କ'ଣ କରିଥିଲେ? ଚୋଡ଼ଗଙ୍ଗ ଦେବ ପୁରୀ ମନ୍ଦିର ନିର୍ମାଣ କରିଥିଲେ। ପୁରୀ ମନ୍ଦିର, ପୁରୀ ମନ୍ଦିରକୁ କ'ଣ କହନ୍ତି? ଶଙ୍ଖକ୍ଷେତ୍ର। କ'ଣ? ଶଙ୍ଖକ୍ଷେତ୍ର କହନ୍ତି। କ'ଣ କହନ୍ତି? ଶଙ୍ଖକ୍ଷେତ୍ର କହନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରେ, ଗଙ୍ଗବଂଶର ଶେଷ ରାଜା। ଏ କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳୁଛି। ଗଙ୍ଗବଂଶର ଶେଷ ରାଜା କିଏ? କିଏ? ଭାନୁଦେବ ଚତୁର୍ଥ। ଭାନୁଦେବ ଚତୁର୍ଥ ବା ଚତୁର୍ଥ ଭାନୁଦେବ ତାଙ୍କ ନାଁ। ମନେ ରଖିଥିବ ଏଇ କୋଶ୍ଚିନ୍ଟିକୁ। ତାପରେ ଆଉ କ'ଣ କୋଶ୍ଚିନ୍ ଏଠୁ ହେଇପାରିବ? ଆଉ କୋଶ୍ଚିନ୍ ହେଉଛି ଯଯାତି କେଶରୀ। ମନେ ରଖିଥା, ଯଯାତି କେଶରୀ ହେଉଛନ୍ତି ଆମର ସୋମବଂଶୀର ଡାଇନାଷ୍ଟି, ସୋମବଂଶର ରାଜା। କେଉଁ ବଂଶର? ସୋମବଂଶ। ସେ କ'ଣ କରିଥିଲେ? ତାଙ୍କର ଗୋଟେ କୀର୍ତ୍ତି ହେଉଛି ସେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ କି ମନ୍ଦିର? ଲିଙ୍ଗରାଜ ମନ୍ଦିର ସେ ନିର୍ମାଣ କରିଥିଲେ। ଆଉ ଇଏ ମଧ୍ୟ ଯାଜପୁର ଡିଷ୍ଟ୍ରିକ୍ଟକୁ ଗଠନ କରିଥିଲେ। ଯାଜପୁର, ଯାଜପୁର। ତେଣୁ ଯାଜପୁରକୁ ମଧ୍ୟ କହନ୍ତି ଯଯାତି ନଗର। ସେଇ ଯୋଗୁଁ ଯାଜପୁରକୁ କହନ୍ତି ଯଯାତି ନଗର। ହେଲା, ଯଦି ପୁରୀକୁ କୁହାଗଲା ଶଙ୍ଖକ୍ଷେତ୍ର, କୋଣାର୍କକୁ କୁହାଗଲା ଅର୍କକ୍ଷେତ୍ର, ତାହେଲେ ଯାଜପୁରକୁ କ'ଣ କହନ୍ତି? ଗଦାକ୍ଷେତ୍ର। ଗଦାକ୍ଷେତ୍ର କିଏ? ଯାଜପୁର। ଆଉ କ'ଣ କହନ୍ତି ଯାଜପୁରକୁ? ଯାଜପୁରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଠାରେ ମା ବିରଜାଙ୍କର ବିରଜା ମନ୍ଦିର ଅଛି। ଏ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା ପରୀକ୍ଷାରେ। ମା ବିରଜା ମନ୍ଦିର କେଉଁ ଜିଲ୍ଲାରେ ଅଛି? କେଉଁଠି ଅଛି ବିରଜା ମନ୍ଦିର? କେଉଁଠି ଅଛି? ଆମର ଯାଜପୁରରେ ଅଛି। ଲାଷ୍ଟ ରହିଲେ ଆମର କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ଆମର ଗଜପତି ଡାଇନାଷ୍ଟି ବା ସୂର୍ଯ୍ୟବଂଶୀ ଯାହାକୁ କହନ୍ତି। ହେଲା, ଇଏ ଆଙ୍କର କୃତିତ୍ୱ କ'ଣ? ଇଏ ପୁରୀରେ ଯେଉଁ ମେଘନାଦ ପ୍ରାଚୀର ନିର୍ମାଣ କରିଥିଲେ। ମେଘନାଦ ପ୍ରାଚୀର ଇମ୍ପୋର୍ଟାଣ୍ଟ ସବୁ ଜିନିଷ ଗୁଡ଼ା। ହେଲା, ମେଘନାଦ ପ୍ରାଚୀର କିଏ ନିର୍ମାଣ କରିଥିଲେ? କୋଶ୍ଚିନ୍ ଯଦି ଆସିବ ଭାରି, ତମେ ଲେଖିବ କପିଳେନ୍ଦ୍ର ଦେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ହେଇପାରିବ? ଇଏ କାହାର? ସାରଳା ଦାସ। ମନଗୀତା କୋଶ୍ଚିନ୍ ପଚାରିଥିଲା ଥରେ, ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? ତମେ କ'ଣ ମାରିବ? ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ସମୟରେ ହେଇଥିଲେ। ଆଙ୍କ ନାଁ ଆକ୍ଚୁଆଲି କ'ଣ? କପିଳା ରାଉତ। ଇଏ ଗୋଟିଏ ଫେମସ୍ ନାଟକ ଲେଖିଥିଲେ। ସେ ନାଟକର ନାମ ପରଶୁରାମ ବିଜୟ। ମନେ ରଖିଦିଅ, ପରଶୁରାମ ବିଜୟ। ହେଲା, କପିଳେନ୍ଦ୍ର ଦେବ ହେଉଛନ୍ତି ସୂର୍ଯ୍ୟବଂଶର କ'ଣ ପ୍ରତିଷ୍ଠାତା। ଆକୁ ମଧ୍ୟ ମନେ ରଖିବ। ନେକ୍ସଟ, ଏକା ସବୁ ଇମ୍ପୋର୍ଟାଣ୍ଟ ହେଲା, କିଛି ଆପଣ ଭାବିବେନି ଯେ ଆମେ ଛାଡ଼ିକି ପଳେଇବା ତାହେଲେ ହେବନି, ସେଇ କୋଶ୍ଚିନ୍ଟା ଯଦି ପଡ଼ିଯିବ। ତାରେ ଆସିଲା, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଠି? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଠି? ଏଇଠୁ ଦୁଇଟା କୋଶ୍ଚିନ୍ ହେବ, ଗୋଟେ ହେଉଛି ବୃହତ୍ତମ ଜିଲ୍ଲା, ଆଉ ଗୋଟେ ହେଉଛି କ୍ଷୁଦ୍ରତମ ଜିଲ୍ଲା। ବୃହତ୍ତମ ଜିଲ୍ଲା କିଏ? କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ନା ଗଞ୍ଜାମ? ପିଲେ, ଗଞ୍ଜାମ ଆଉ ମୟୂରଭଞ୍ଜ ଭିତରେ କେହି କନଫ୍ୟୁଜ୍ ହେବନି। ଏଟା ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ। କ୍ଷେତ୍ରଫଳ ଦୃଷ୍ଟିରୁ ମୟୂରଭଞ୍ଜ, ଗଞ୍ଜାମ ବଡ଼ କେଉଁ ଜିନିଷରୁ? ଜନସଂଖ୍ୟା ହେଲା, ଲୋକ ବସବାସ ଅନୁସାରେ କେଉଁ ଜିଲ୍ଲା ବଡ଼? ଗଞ୍ଜାମ। କିନ୍ତୁ ଏଠୁ ପଚାରିଛି କ୍ଷେତ୍ରଫଳ, ମାନେ ଜାଗା ଅନୁସାରେ କିଏ ବଡ଼? ମୟୂରଭଞ୍ଜ। ଆଉ ଜାଗା ଅନୁସାରେ ଛୋଟ କିଏ? ଛୋଟ ହେଉଛି ଜଗତସିଂହପୁର। ଜଗତସିଂହପୁର, ବୁଝିପାରିଲ? ଛୋଟ ହେଉଛି ଆମର ଜଗତସିଂହପୁର। ମୟୂରଭଞ୍ଜ କଥା ଆସିଲା ମାନେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆସିବ ଆମର। ଏଠି ଶିମିଳିପାଳ ଅଭୟାରଣ୍ୟ ଅଛି, ଆଉ ଗୋଟେ ଅଛି ବଡ଼ ଜଳପ୍ରପାତ ହେଲା, ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ ବା ଭାରତର ଦ୍ୱିତୀୟ ବଡ଼ ଜଳପ୍ରପାତ କିଏ? ବରେହି ପାଣି। ପଚାରିଦେବ ଯଦି ଶିମିଳିପାଳ ଓ ବରେହି ପାଣି ଜଙ୍ଗଲ କେଉଁ ନଦୀର ଇଏ? ବୁଢ଼ା ବଳଙ୍ଗ। ଲେଖିବ ବୁଢ଼ା ବଳଙ୍ଗ। ଆକୁ ମଧ୍ୟ ବଲଙ୍ଗ ରିଭର ମଧ୍ୟ କେହି କେହି କହନ୍ତି। ହେଲା, ଶିମିଳିପାଳ ଆଉ ବରେହି ପାଣି, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମନେ ରଖିବେ। ଆଗକୁ ଆମେ ଆହୁରି ଜିନିଷ ଡିସ୍କସନ୍ କରିବା। ତାପରେ ଜଗତସିଂହପୁର। ଜଗତସିଂହପୁର କଥା ମାନେ ଆମର, ହଁ, ବରେହି ପାଣି ଆଉ ମୟୂରଭଞ୍ଜରେ ଆଉ ଗୋଟିଏ ଝରଣା ଅଛି ବା ତା ନାଁ ହେଉଛି ଜୋରନ୍ଦା। ମନେ ରଖିଥିବ, ବରେହି ପାଣି ଆଉ ଜୋରନ୍ଦା ଏଇ ଦୁଇଟା ଅଛନ୍ତି ଜଳପ୍ରପାତ। ବୁଝିପାରିଲ? ନେକ୍ସଟ ପିଲେ ଦେଖିବା ଜଗତସିଂହପୁର। ଜଗତସିଂହପୁର ବିଷୟରେ ଆମେ କ'ଣ ଡିସ୍କସନ୍ କରିବା? ଜଗତସିଂହପୁର କଥା ଆଇଲା ମାନେ ମା ଶାରଳାଙ୍କ କଥା ମନେ ପଡ଼େ। ହେଉଛି ଝଙ୍କଟବାସିନୀ ମା ଶାରଳା, ଝଙ୍କଟବାସିନୀ ମା ଶାରଳା, ଝଙ୍କଟ ଶାରଳା, ଶାରଳା ମନ୍ଦିର ଏଠି ଆମର ଅଛି ଜଗତସିଂହପୁରରେ। କେଉଁଠି? ଜଗତସିଂହପୁରରେ ଆମର ଶାରଳା। ଯେମିତି ବିରଜା ମନ୍ଦିର ଯାଜପୁର, ଇଏ ବି ସେମିତି ଗୋଟେ ଶକ୍ତିପୀଠ। ମା ଶାରଳାଙ୍କ ମନ୍ଦିର କେଉଁଠି? ଜଗତସିଂହପୁର। ଇଏ ହେଉଛି ସବୁଠାରୁ ଓଡ଼ିଶାର ଛୋଟ ଜିଲ୍ଲା। ଆଉ କ'ଣ ଜଗତସିଂହପୁର ଅଛି? ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ଯେଉଁଟା ଆମ ଓଡ଼ିଶାର ସବୁଠୁ ବଡ଼ ବନ୍ଦର, ପାରାଦୀପ ବନ୍ଦର। ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆକୁ ମଧ୍ୟ କହନ୍ତି ସବୁ ଯାଜପୁରକୁ ଯେମିତି ଗଦା କ୍ଷେତ୍ର, ଆକୁ କହନ୍ତି ବାଣୀ କ୍ଷେତ୍ର। ଏଠି ପିଲା ଭଲ ପାଠଶାଠ ପଢ଼ନ୍ତି ଆଙ୍କ ପିଲା, ତେଣୁ କହନ୍ତି ତାଙ୍କୁ ବାଣୀ କ୍ଷେତ୍ର କହନ୍ତି। ବୁଝିପାରିଲ? ଆହୁରି ମଧ୍ୟ ଜଗତସିଂହପୁରରେ ବହୁତ ଅଛି। ପ୍ରାଣକୃଷ୍ଣ ପରିଜା, ଗୋପାଳ ଛୋଟରାୟ, ଏମାନେ ସବୁ ବଡ଼ ବଡ଼ କୃତିତ୍ୱ ସେଠି ଜନ୍ମଗ୍ରହଣ କରିଥିଲେ। ପ୍ରାଣକୃଷ୍ଣ ପରିଜା କିଏ? ଓଡ଼ିଶାର ପ୍ରଥମ ବୈଜ୍ଞାନିକ, ସେଇଟା ଜନ୍ମଗ୍ରହଣ କରିଥିଲେ ଜଗତସିଂହପୁର। ଏଠାରେ ମଧ୍ୟ ଶାଳିଆ ବିଚ୍ ଫିଚ୍ ଗୁଡ଼େ ଆହୁରି ଅଛି ଭଲ ଭଲ ଜାଗା। ଗୋରଖନାଥ ଯିଏ ଯିବ ସେଠି ଆପଣ ଦର୍ଶନ କରିପାରିବ। ନେକ୍ସଟ ଦେଖିବା, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ କୋଶ୍ଚିନ୍ ଆଗରୁ ଆସିସାରିଛି। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ମାଳତୀ ଚୌଧୁରୀ, ନନ୍ଦିନୀ ଶତପଥୀ, ସରୋଜିନୀ ନାଇଡୁ ନା ଦ୍ରୌପଦୀ ମୁର୍ମୁ? ବହୁତ ବଢ଼ିଆ କୋଶ୍ଚିନ୍। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ଇଏ କେଉଁଠିକାର? ଇଏ ଲୋକ ଢେଙ୍କାନାଳ ହେଲା। ଢେଙ୍କାନାଳ ପିଲା ଖୁସି ହେଇଯିବା କଥା, ତାଙ୍କ ଜିଲ୍ଲାରୁ ପ୍ରଥମ ମୁଖ୍ୟମନ୍ତ୍ରୀ। ତାଙ୍କ ପୁଅ କିଏ? ନନ୍ଦିନୀ ଶତପଥୀଙ୍କ ପୁଅ ହେଉଛନ୍ତି ତଥାଗତ ଶତପଥୀ। ଆପଣ ଢେଙ୍କାନାଳର ସେ ଏକ୍ସ MLA ଆଗରୁ ଥିଲେ, ତାଙ୍କୁ ଆପଣ ଜାଣିଥିବେ। ତାପରେ ନନ୍ଦିନୀ ଶତପଥୀ ସିନା ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଯଦି ଖାଲି ମୁଖ୍ୟମନ୍ତ୍ରୀ ପଚାରିଦେଲା ତାହେଲେ ଖାଲି ମୁଖ୍ୟମନ୍ତ୍ରୀ ହେଲେ ଆପଣ ମାରିବେ କାହାକୁ? ହରେକୃଷ୍ଣ ମହତାବ। କିଏ? ହରେକୃଷ୍ଣ ମହତାବ। କିଏ ଖାଲି ମୁଖ୍ୟମନ୍ତ୍ରୀ? ଯଦି ପଚାରିଲା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ, ତାହେଲେ ଲେଖିବ ହରେକୃଷ୍ଣ ମହତାବ। ଏ ହରେକୃଷ୍ଣ ମହତାବ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି? କୋଶ୍ଚିନ୍ ପଚାରିଥିଲା PO ଏକ୍ଜାମରେ। କେଉଁ ଜିଲ୍ଲାରୁ? ଭଦ୍ରକ ଜିଲ୍ଲାରୁ। ହେଉଛନ୍ତି ଭଦ୍ରକ ଜିଲ୍ଲାର ଅଗରପଦା ହେଲା। ଭଦ୍ରକ ପିଲା ଯିଏ ସେ ରିଲେଟ୍ କରିପାରୁଥିବ। ଭଦ୍ରକ ପଦାର ଅଗର ଜିଲ୍ଲା, ସରି, ଭଦ୍ରକ ଜିଲ୍ଲାର ଅଗରପଦାରୁ ହରେକୃଷ୍ଣ ମହତାବ ବିଲଙ୍ଗ କରନ୍ତି।
ଆଉ କ'ଣ ଆସିବ ଏଠି? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ କିଏ? ସରୋଜିନୀ ନାଇଡୁ ହେଉଛନ୍ତି ଆମର ଭାରତର ବୁଲବୁଲ ବା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କହନ୍ତି। ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ମନେ ରଖିଥିବ। ସରୋଜିନୀ ନାଇଡୁ କ'ଣ? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ପଚାର ପରୀକ୍ଷାରେ, ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ, ଭାରତର ବୁଲବୁଲ କିଏ ବା ପ୍ରାଚ୍ୟ ଜଗତର କୋକିଳ ମଧ୍ୟ ୟାଙ୍କୁ କହନ୍ତି, ସରୋଜିନୀ ନାଇଡୁ। ଆଉ ଦ୍ରୌପଦୀ ମୁର୍ମୁଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ? ହେଉଛନ୍ତି ଆମର ପ୍ରଥମ, ଦ୍ରୌପଦୀ ମୁର୍ମୁ ଏବେ ଅଛନ୍ତି ରାଷ୍ଟ୍ରପତି, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ହେଲା, ମନେ ରଖିଥିବ ଦ୍ରୌପଦୀ ମୁର୍ମୁ କାହିଁକି ହାଇଲାଇଟ୍ କରାହେଉଛି? ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଯଦି ଖାଲି ମହିଳା ରାଷ୍ଟ୍ରପତି ହେଇଥାନ୍ତା ତାହେଲେ କିଏ ହେଇଥାନ୍ତା? ପ୍ରତିଭା ଦେବୀ ସିଂ ପାଟିଲ। ତାପରେ ମାଳତୀ ଚୌଧୁରୀ କ'ଣ ହେଉଛନ୍ତି? ପଶ୍ଚିମ ଓଡ଼ିଶାର କ'ଣ? ମଦର ଟେରେସା। ମାଳତୀ ଚୌଧୁରୀ କିଏ? ମାଳତୀ ଚୌଧୁରୀ ହେଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ସ୍ତ୍ରୀ। ହେଲା, ମନେ ରଖିଥିବ ମାଳତୀ ଚୌଧୁରୀ କିଏ? ପଶ୍ଚିମ ଓଡ଼ିଶାର, ଯଦି ପରୀକ୍ଷାରେ କହିଥିଲା ପଶ୍ଚିମ ଓଡ଼ିଶାର ମଦର ଟେରେସା କିଏ, ତାହେଲେ ମାରିବ ମାଳତୀ ଚୌଧୁରୀ। ଯଦି ଖାଲି ପଚାରିଲା ମଦର ଟେରେସା କିଏ, ତାହେଲେ ମାରିବ କିଏ? କିଏ ମାରିବ? କମେଣ୍ଟ ବକ୍ସରେ କୁହ। ହେଲା, ତମ ପାଇଁ ଟ୍ୟାକ୍ସ ଏଟା ଇଜି କୋଶ୍ଚିନ୍ଟା। ନେକ୍ସଟ ଦେଖିବା, ଚିଲିକା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲା ଗୁଡ଼ିକ ମଧ୍ୟରେ ବିସ୍ତାରିତ? ଗଞ୍ଜାମ ଓ ଗଜପତି ନା କଟକ ଓ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ନା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ପିଲାମାନେ ହେଉଛି ଅପସନ୍ ଡି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏ ତିନିଟାଙ୍କ ଜିଲ୍ଲାକୁ ଟଚ୍ କରିକି ଆମର ଅଛି ଚିଲିକା ହ୍ରଦ। ଚିଲିକା ହ୍ରଦ କ'ଣ? ଚିଲିକା ହ୍ରଦର ଇମ୍ପୋର୍ଟାନ୍ସ ବହୁତ ଅଧିକ ଅଛି, କାରଣ ଇଏ ଗୋଟେ ନ୍ୟାସନାଲ୍ ଲେବୁଲର ଇଏ କରୁଛି କ'ଣ? ହଁ, ଚିଲିକା ହ୍ରଦ ହେଉଛି ଏସିଆର ଲାର୍ଜେଷ୍ଟ ଲେଗୁନ୍ ଲେକ୍, ଏସିଆର ଲାର୍ଜେଷ୍ଟ, ଇଣ୍ଡିଆର ଲାର୍ଜେଷ୍ଟ, ଓଡ଼ିଶାର ଲାର୍ଜେଷ୍ଟ। ମାନେ ଏସିଆର ସବୁଠୁ ବଡ଼, ଇଣ୍ଡିଆର ସବୁଠୁ ବଡ଼, ଓଡ଼ିଶାର ମଧ୍ୟ। ଆଉ ଓଡ଼ିଶା କେଉଁଠୁ ଆସିବ? ଓଡ଼ିଶାର ସବୁଠୁ ବଡ଼ କ'ଣ? Lagoon lake, largest lagoon lake, lagoon lake ହେଲା। ବଡ଼ ଲେଗୁନ୍ ଲେକ୍ କେଉଁଠି? ଚିଲିକା। ଚିଲିକାକୁ କେବେ ରାମସାର ସାଇଟ୍ରେ ସ୍ଥାନିତ କରାଗଲା? ମନେ ରଖିଥା, ଚିଲିକା ହେଉଛି ପ୍ରଥମ ରାମସାର ସାଇଟ୍ କାହାର? ଭାରତର। ଚିଲିକା କ'ଣ? ପ୍ରଥମ ରାମସାର ସାଇଟ୍ରେ ସ୍ଥାନିତ ହେଇଥିଲା। ହେଲା, ପ୍ରଥମ ରାମସାର ସାଇଟ୍ କାହାର? ଭାରତର। ମନେ ରଖିଥିବ, ଭାରତର ପ୍ରଥମ ରାମସାର ସାଇଟ୍ କିଏ? ସେ ହେଉଛି ଚିଲିକା। କେତେ ମସିହାରେ ସେ ପାଇଲା? କେତେ ମସିହାରେ ପାଇଲା? 1981 ମସିହାରେ। କେତେ? 1981 ମସିହାରେ। ଚିଲିକା ହ୍ରଦରେ ଗୋଟେ ନଳବନ ବୋଲି ଜାଗା ଅଛି, ସେଠାରେ ମଧ୍ୟ କ'ଣ ପକ୍ଷୀ ବିହାର ଦେଖିବାକୁ ମିଳେ। ତାପରେ ନେକ୍ସଟ ଆଡ଼କୁ ଗତି କରିବା। ପିଲାମାନେ ଗୋଟେ ଲାଇକ୍ କରିଦିଅ, ହେଲା, ତମ ପାଇଁ ଏତେ ପରିଶ୍ରମ କରାହେଉଛି, ଗୋଟେ ଲାଇକ୍ କରିବନି? ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କର, ଚ୍ୟାନେଲଟା ଟିକେ ଖେଳିଯାଉ ଓଡ଼ିଶା ସାରା। ହୀରାକୁଦ ଜଳଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ହୀରାକୁଦ ଜଳଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏବେ କହିକି ଆଇଲି, ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା ନା ସମ୍ବଲପୁର? ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସମ୍ବଲପୁର। କିଏ? ସମ୍ବଲପୁର। ଆଉ ଶୁଣ, କହିଥିଲି ହୀରାକୁଦ ପାଖରେ ଗୋଟିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଆଗରୁ କହିଦେଇଥିଲି ହୀରାକୁଦ ବନ୍ଧ 1957 ମସିହାରେ ତିଆରି ହେଇଥିଲା। କିଏ ତାର ଇଏ କରିଥିଲେ ବା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ? ସେ ହେଉଛନ୍ତି ଜବାହରଲାଲ ନେହେରୁ। ଆଉ ମନେ ରଖିଥା, ପ୍ରଥମ 5 ଇୟର୍ ପ୍ଲାନ୍ ଅନୁସାରେ ସେ ତିଆରି ହୋଇଥିଲା। ଆଉ ଦୁଇଟା ଜିନିଷ, ଆଉ ତିନିଟା ଜିନିଷ ଯେଉଁ ଛାଡ଼ି ଦେଇଥିଲି କହିଦେଉଛି। ତା ଭିତରେ ବହୁତ ଜିନିଷ ଅଛି, ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ହୀରାକୁଦ ପାଖରେ ଗୋଟିଏ ଅଛି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତା ନାଁ ହେଉଛି ଭଦ୍ରମା, ଭଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଏ ରାମସାର ସାଇଟ୍ରେ କେବେ ସ୍ଥାନିତ ପାଇଲା? ହେଲା, ରାମସାର ସାଇଟ୍ ବା ୱେଟଲ୍ୟାଣ୍ଡ ରାମସାର ସାଇଟ୍ରେ କେବେ ସ୍ଥାନିତ ପାଇଲା? ଇଏ ପାଇଲା 2021ରେ। ହେଲା, ଟୋଟାଲ୍ 6ଟା ରାମସାର ସାଇଟ୍ ଆମର। ମୁଁ ସର୍ଟସ୍ ତିଆରି କରିଦେଇଛି, ଆପଣମାନେ ଦେଖିନାହାନ୍ତି। ହେଲା, ସବୁ ସର୍ଟସ୍ ଯେଉଁ ଯାଉଛି ତାକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ପୋଲିସ ପିଲାମାନଙ୍କ ପାଇଁ। ଯେଉଁ ସର୍ଟସ୍ ଯାଉଛି ଆମ ଚ୍ୟାନେଲରେ, ତାକୁ ବହୁତ ସେଗୁଡ଼ାକୁ ପଢ଼ନ୍ତୁ ଆଉ ଦେଖନ୍ତୁ, ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଭଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଆଉ ରାମସାର ସାଇଟ୍ରେ କେବେ ସ୍ଥାନ ଥିଲା? 2021। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ହୀରାକୁଦ ବନ୍ଧ। ଦେଖ, ହୀରାକୁଦ ବନ୍ଧ ଏମିତି ଏପଟ ଗୋଟେ ପର୍ବତ, ଦୁଇଟା ପର୍ବତକୁ ଜଏଣ୍ଟ କରାହେଇଛି ଜଳଟାକୁ। ହେଲା, ଏଇଠି ବନ୍ଧ ତିଆରି ହେଇଛି, ଏପଟ ପର୍ବତ, ଏପଟ ପର୍ବତ। ଏଇ ଯେଉଁ ବାମ ପାଶ ପର୍ବତକୁ କ'ଣ କହନ୍ତି? ଏ ଡାହାଣ ପାଶ ପର୍ବତକୁ କ'ଣ କହନ୍ତି? ଦୁଇଟା ପର୍ବତକୁ ଜଏଣ୍ଟ କରାହେଇଛି ଗୋଟେ ବନ୍ଧ ଦ୍ୱାରା। ସେଇଠି ପାଣିକୁ ଅଟକାଇ ରଖାହେଇଛି, ଯାହାକି ବରଗଡ଼ ସାଇଡ଼ରେ କେମିତି ଧାନ, ବରଗଡ଼କୁ କାହିଁକି କୁହାଯାଉଛି ଆମର ଭାତ ହାଣ୍ଡି, ଓଡ଼ିଶାର ଭାତ ହାଣ୍ଡି କାହିଁକି? କାରଣ ଯେଉଁ ସମ୍ବଲପୁର ହୀରାକୁଦ ବନ୍ଧରୁ ଯେଉଁ କେନାଲ ଯାଇଛି, ସେଇ କେନାଲ ଦ୍ୱାରା ସେଟାକୁ ଜଳସେଚନ ଠିକ୍ ଭାବରେ ହେଇପାରୁଛି, ଫଳରେ ସେଠାରେ ଭଲ ଧାନ ଚାଷ ହେଉଛି। ତାହେଲେ ଏଇ ନଦୀ ବନ୍ଧ ଯେଉଁ ପାହାଡ଼ ଦୁଇଟାକୁ ବନ୍ଧା ହେଇଛି, ଏପଟ ସାଇଡ଼୍ ଏପଟ ସାଇଡ଼କୁ ଲଗେଇକି ବନ୍ଧଟା ତିଆରି ହେଇଛି, ଇଏର ନାଁ କ'ଣ? ମନେ ରଖିଥିବ, ବାମ ପଟ ସାଇଡ଼ର ନାଁ ହେଉଛି ଲକ୍ଷ୍ମୀ ଡୁଙ୍ଗୁରି। କ'ଣ ତା ନାଁ? ବନ୍ଧଟା ଏମିତି, ଏପଟେ ଗୋଟେ ପର୍ବତ, ଏପଟେ ଗୋଟେ ପର୍ବତ, ଏ ବାମ ପାଖରେ କ'ଣ? ଲକ୍ଷ୍ମୀ ଡୁଙ୍ଗୁରି ତା ନାଁ, ପର୍ବତ ନାଁ ଲକ୍ଷ୍ମୀ ଡୁଙ୍ଗୁରି। ଆଉ ଡାହାଣ ପାର୍ଶ୍ୱର ନାଁ ହେଉଛି ଚାଣ୍ଡିଲି ଡୁଙ୍ଗୁରି। ସ୍ପେଲିଂ ଯଦି ପ୍ରୋନାଉନ୍ସିଏସନ୍ ଭୁଲ ହେଉଥିବ, ସେଠିକାର ପିଲା ଟିକେ ରିଲେଟ୍ କରିବ। ହେଲା, ଚାଣ୍ଡିଲି କି ଆଉ କ'ଣ କହନ୍ତି? ଚାନ୍ଦିଲି, ଚାଣ୍ଡିଲି ଡୁଙ୍ଗୁରି। ଇଏ କୋଶ୍ଚିନ୍ ପଚାରିବନି, କିନ୍ତୁ ତଥାପି ଜାଣିଦେଇଥା, ବୁଝିପାରିଲ? ନେକ୍ସଟ ଦେଖିବା, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପାଇଥିବା ଏକମାତ୍ର ଓଡ଼ିଶା ବ୍ୟକ୍ତି କିଏ? ସରି, ଓଡ଼ିଆ ବ୍ୟକ୍ତି କିଏ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପାଇଥିବା ଏକମାତ୍ର ଓଡ଼ିଆ ବ୍ୟକ୍ତି କିଏ? ଆମ ଓଡ଼ିଶାରୁ ସିଏ, ଯିଏକି ଭାରତ ରତ୍ନ ପାଇଥିଲେ। ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଭିଭି ଗିରି ନା ବିଜୁ ପଟ୍ଟନାୟକ? ତାହେଲେ ଏଟାର ସଠିକ୍ ଉତ୍ତର କ'ଣ ହେବ? ଏଟାର ସଠିକ୍ ଉତ୍ତର ପିଲାମାନେ ହେଇଯାଉଛି ଭିଭି ଗିରି। ସେ ଭିଭି ଗିରି କିଏ? ଭିଭି ଗିରି ହେଉଛନ୍ତି ଆମର ପୂର୍ବତନ, ଭିଭି ଗିରି ହେଉଛନ୍ତି ଆମର ପୂର୍ବତନ ରାଷ୍ଟ୍ରପତି। ହେଲା, ଭିଭି ଗିରି ହେଉଛନ୍ତି ଆମର ପୂର୍ବତନ ରାଷ୍ଟ୍ରପତି। କେତେ ନମ୍ବର? 4 ନମ୍ବର, ଚତୁର୍ଥ ଥର ପାଇଁ ଯେଉଁ ରାଷ୍ଟ୍ରପତି ହେଇଥିଲେ ସେ ହେଉଛନ୍ତି ଭିଭି ଗିରି। କେବେ ଭାରତ ରତ୍ନ ପାଇଥିଲେ? ଭାରତ ରତ୍ନ ପାଇଥିଲେ ସେ ଆମର 1975 ମସିହାରେ। ହେଲା, ପ୍ରଥମ ଓଡ଼ିଆ ଯିଏକି ଭିଭି ଗିରି ହେଉଛି, ଚତୁର୍ଥ ଥର ସେ ଚତୁର୍ଥ ଫୋର୍ଥ ଟର୍ମରେ ଯିଏ ରାଷ୍ଟ୍ରପତି ହେଇଥିଲେ ସେ ହେଉଛନ୍ତି ଆମର ଭିଭି ଗିରି। କିନ୍ତୁ ପ୍ରଥମ ରାଷ୍ଟ୍ରପତି କିଏ ହେଇଥିଲେ? ରାଜେନ୍ଦ୍ର ପ୍ରସାଦ। ଆକୁ ମଧ୍ୟ ମନେ ରଖିବ। ହେଲା, 1975 ମସିହାରେ ଇଏ କ'ଣ କରିଥିଲେ? ଆମର କ'ଣ ଭାରତ ରତ୍ନ ପାଇଥିଲେ। ତାପରେ ନେକ୍ସଟ ହେଉଛି ଆମର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ବିଷୟରେ କହିଲି, ଭଦ୍ରକ ଜିଲ୍ଲାର ଅଗରପଦାରୁ ବିଲଙ୍ଗ କରନ୍ତି। ତାଙ୍କ ନାଁ, ତାଙ୍କୁ ମଧ୍ୟ କହନ୍ତି ଉତ୍କଳର କେଶରୀ। ଉତ୍କଳ କେଶରୀ। ଆଉ ଗୋଟେ କହିଥିଲି, ଇଏ ହେଉଛନ୍ତି ଆମର ପ୍ରଥମ ମୁଖ୍ୟମନ୍ତ୍ରୀ। କିଏ? ଫାଷ୍ଟ ଚିଫ୍ ମିନିଷ୍ଟର ଆଉ ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର, ଫାଷ୍ଟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଇଏ ପ୍ରଥମ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର। ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ କିଏ? ହରେକୃଷ୍ଣ ମହତାବ। ଆଉ ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛନ୍ତି ହରେକୃଷ୍ଣ ମହତାବ। ତାପରେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି jewel of Odisha, jewel of Odisha, ଉତ୍କଳର ମଣି। ହେଲା, ତାଙ୍କୁ କହନ୍ତି ଉତ୍କଳର ମଣି। ତାପରେ ହେଉଛି ଆମର ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ଭୂମିପୁତ୍ର। ହେଲା, ଭୂମିପୁତ୍ର ଆୱାର୍ଡ଼ ଭୂମିପୁତ୍ର କାହାକୁ କହନ୍ତି? ବିଜୁ ପଟ୍ଟନାୟକ। ଆଉ ବିଜୁ ପଟ୍ଟନାୟକଙ୍କ ନାଁରେ ଗୋଟିଏ ପୁରସ୍କାର ଦିଆହେଉଛି, ତା ନାଁ ହେଉଛି କଳିଙ୍ଗ ପୁରସ୍କାର।
ସେ କେଉଁ କ୍ଷେତ୍ରରେ ଦିଆଯାଏ? ସେ ସାଇନ୍ସ କ୍ଷେତ୍ରରେ ଦିଆଯାଏ। କଳିଙ୍ଗ ପୁରସ୍କାରଟିର ନାଁ, ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ତାଙ୍କୁ ଦିଆହେଉଛି, କଳିଙ୍ଗ ପୁରସ୍କାର ଦିଆହେଉଛି। ସେଟା କେଉଁଥିପାଇଁ ଦିଆହେଉଛି? କଳିଙ୍ଗ ପୁରସ୍କାର ହେଉଛି ବିଜ୍ଞାନ କ୍ଷେତ୍ର ପାଇଁ। ଯିଏ ବିଜ୍ଞାନରେ ଉଲ୍ଲେଖନୀୟ, ଯାହାର ଅବଦାନ ଅଛି, ତାଙ୍କୁ ଏଇ ପୁରସ୍କାରଟା ଦିଆଯାଏ, କଳିଙ୍ଗ ପୁରସ୍କାର। କାହା ଅନୁସାରେ? ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କିଏ? ଆମର ପୂର୍ବତନ, ଆଙ୍କୁ ମଧ୍ୟ କହନ୍ତି ଲୌହ ମାନବ କୁହନ୍ତି, ଭୂମିପୁତ୍ର କହନ୍ତି ଆଉ ଲୌହ ମାନବ କହନ୍ତି। କ'ଣ ହେଇଥିଲା, ଆଙ୍କୁ କାହିଁକି ଭୂମିପୁତ୍ର ଆଖ୍ୟା ଦିଆହେଇଛି ବା ଆଙ୍କର ଇମ୍ପୋର୍ଟାନ୍ସ କାହିଁକି ଅଧିକ? କାରଣ ମନେ ରଖିଥିବ ପିଲାମାନେ, 1947 ମସିହାରେ ସେ କ'ଣ କରିଥିଲେ? ନିଜର ଗୋଟେ ବିମାନ, ତାଙ୍କର ଯେଉଁ ବିମାନ ନାଁ କ'ଣ? ଡାକୋଟା। ପଢ଼ିଥିବ ଯେଉଁମାନେ ସପ୍ତମ ଶ୍ରେଣୀ ପିଲା, ହେଲା, ବିଜୁ ପଟ୍ଟନାୟକ ଆଣ୍ଡ ହେଇଛି ଡାକୋଟା। ସେ ଡାକୋଟା ସାହାଯ୍ୟରେ ସେ କ'ଣ କରିଥିଲେ? ଇଣ୍ଡୋନେସିଆର ଯେଉଁ ନେତା ଥିଲେ, ସେମାନଙ୍କୁ ଡଚ୍ମାନଙ୍କ ଶାସନ କବଳରୁ ସେ ରକ୍ଷା କରାଇଥିଲେ ବା ଉଦ୍ଧାର କରିଥିଲେ। କିଏ? ବିଜୁ ପଟ୍ଟନାୟକ। ତେଣୁ ଇଣ୍ଡୋନେସିଆର ସରକାର ତାଙ୍କୁ କ'ଣ ତାଙ୍କର ସର୍ବୋଚ୍ଚ ଉପାଧି ବା ସମ୍ମାନ ଭୂମିପୁତ୍ରର ଆଖ୍ୟା ଦେଇଥିଲା ବିଜୁ ପଟ୍ଟନାୟକ। ସେ ଏଠି ଯେତିକି ଫେମସ୍ ନୁହଁ, ଇଣ୍ଡୋନେସିଆରେ ବହୁତ ଫେମସ୍। ନେକ୍ସଟ, ସେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାପା। ନେକ୍ସଟ ଦେଖିବା, ଓଡ଼ିଆ ସାହିତ୍ୟର ଆଦିକବି ଭାବରେ କିଏ ପରିଚିତ? ଓଡ଼ିଆ ସାହିତ୍ୟର ଆଦିକବି, ଆଦିକବି କିଏ ସମସ୍ତେ ଜାଣିଛ। ଭକ୍ତ କବି ମଧୁସୂଦନ ରାଓ, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ ନା ରାଧାନାଥ ନାୟକ? ତାହେଲେ ସଠିକ୍ ଉତ୍ତର ହେଉଛି ସାରଳା ଦାସ। କାହିଁକି ଏ କୋଶ୍ଚିନ୍କୁ ପିକଅପ୍ କରାହେଇଛି? ଏଇ କୋଶ୍ଚିନ୍କୁ ପିକଅପ୍ କରିବାର ଗୋଟିଏ ମୂଳ ଉଦ୍ଦେଶ୍ୟ ହେଉଛି, ପୂର୍ବରୁ ଗୋଟେ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ପଡ଼ିଥିଲା, ଓଡ଼ିଶାର ପଡ଼ିଥିଲା ଯେ କାନ୍ତ କବି କିଏ? କାନ୍ତ କବି କିଏ? କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ହେଲା, ଯିଏକି ବନ୍ଦେ ଉତ୍କଳ ଜନନୀ ଆମର ଓଡ଼ିଶାର ଜାତୀୟ ସଙ୍ଗୀତକୁ ଲେଖିଥିଲେ। ସେଇ ଦୃଷ୍ଟିରୁ ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓଡ଼ିଶାର ଆଦିକବି ବା ପ୍ରଥମ କବି କିଏ? ହେଉଛନ୍ତି ସାରଳା ଦାସ, ଆଦିକବି ହେଲା। ଓଡ଼ିଶାର ଆଦିକବି ସାରଳା ଦାସ। ତାହେଲେ ଭକ୍ତ କବି ତ ହେଉଛନ୍ତି ମଧୁସୂଦନ ରାଓ, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କ'ଣ? କବି ସମ୍ରାଟ, ହେଲା, ରାଜା ଘର ଛୁଆ ଇଏ, ତେଣୁ ତାଙ୍କୁ କୁହାଯାଏ କବି ସମ୍ରାଟ। ରାଧାନାଥଙ୍କୁ କୁହାଯାଏ କବିବର। ଆଉ ଆଙ୍କ ଇଏ କେଉଁଠୁ ବିଲଙ୍ଗ କରନ୍ତି? ଆମର ରାଧାନାଥ ରାୟ ବିଲଙ୍ଗ କରନ୍ତି କେଉଁଠୁ? ହେଉଛନ୍ତି କେଉଁଠୁ ବିଲଙ୍ଗ କରନ୍ତି? ବିଲଙ୍ଗ କାହିଁକି କରନ୍ତି? ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା କାହିଁକି? କାରଣ ଯେହେତୁ ହରେକୃଷ୍ଣ ମହାତାବ କେଉଁଠୁ ବିଲଙ୍ଗ କରନ୍ତି ପଚାରି ଦେଇଥିଲା ଭଦ୍ରକ, ତେଣୁ କିଏ କେଉଁଠୁ ବିଲଙ୍ଗ କରୁଛନ୍ତି ତାଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ। ବୁଝିପାରିଲ? ଆମର ମଧୁସୂଦନ ରାୟ କେଉଁଠୁ? ମଧୁସୂଦନ ରାୟ ହେଉଛନ୍ତି କଟକରୁ। କବି ସମ୍ରାଟ ହେଉଛନ୍ତି ଗଞ୍ଜାମ। ଆଉ ସାରଳା ଦାସ ହେଉଛନ୍ତି ଆମର, ମନେ ରଖିଥିବ, ସାରଳା ଦାସ ଆମର ତ ଜଗତସିଂହପୁର। ଆଉ ମଧୁସୂଦନ ଦାସ କ'ଣ ଲେଖିଥିଲେ? ମଧୁସୂଦନ ଦାସ ଲେଖିଥିଲେ ବର୍ଣ୍ଣବୋଧ। ତାଙ୍କର ଆଉ ଗୋଟେ ପ୍ରସିଦ୍ଧ କବିତା ଅଛି କୁସୁମାଞ୍ଜଳି। ଏଇ ଦୁଇଟାକୁ ମନେ ରଖିଥିବ, ବର୍ଣ୍ଣବୋଧ ଆଉ କୁସୁମାଞ୍ଜଳି। ସାରଳା ଦାସ ତ ଜାଣିଛ, ଭାଗବତ ଲେଖିଥିଲେ, ମହାଭାରତ, ସରି ଭାଗବତ କହୁଛି, ମହାଭାରତ ଲେଖିଥିଲେ, ଓଡ଼ିଆ ମହାଭାରତ। ଉପେନ୍ଦ୍ର ଭଞ୍ଜଙ୍କର ଆଉ କିଛି କୃତି ମନେ ମନେ ନଥିଲା, ବୈଦେଶିକ ବିଳାସ ଆଉ ଲାବଣ୍ୟବତୀ, ଏଇ ଦୁଇଟା ପ୍ରାୟ ଏକ୍ଜାମରେ ଆସେ। ଆଉ ରାଧାନାଥଙ୍କର ମନେ ରଖିଥା ଦରବାର, ମହାଯାତ୍ରା ଆଉ ଚିଲିକା, ଏଇ ତିନିଟା ମନେ ରଖିଥିବ, ହେଲା। ଚିଲିକା, ଦରବାର ଆଉ କ'ଣ? ମହାଯାତ୍ରା ମନେ ରହିବ। ଆକୁ ଟିକେ ନୋଟ୍ ଡାଉନ୍ କରିଦିଅ। ଲାଇକ୍ କର ପିଲାମାନେ, ଲାଇକ୍ରେ କଞ୍ଜୁସି କରନି। ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଭଦ୍ରକ। ଭିତରକନିକା ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ସମସ୍ତେ ତୃତୀୟ ଶ୍ରେଣୀ ବହିରେ ପଢ଼ିଥିବ ନା ଚତୁର୍ଥ ଶ୍ରେଣୀ ବହି ବା ପଞ୍ଚମ ଶ୍ରେଣୀ ବହିରେ ସବୁ ଯେଉଁ ଦେଇଛି ଜାତୀୟ ଅଭୟାରଣ୍ୟ, ସେଇଟା ହେଉଛି କେନ୍ଦ୍ରାପଡ଼ା। ଭିତରକନିକାର କେନ୍ଦ୍ରାପଡ଼ାରେ ଆମର କ'ଣ ଦେଖାଯାଏ? ଇଏ ହେଉଛି, ଏଠି ମଧ୍ୟ କ'ଣ ଦେଖାଯାଏ? ଭିତରକନିକା ଜାତୀୟ ଉଦ୍ୟାନ ଗୋଟେ ଗଛ ଦେଖାଯାଏ, ସେ ଗଛ ନାଁ ହେଉଛି ହେନ୍ତାଳ ବନ। ସେ ବନ ନାଁ ହେନ୍ତାଳ ବନ, ହେନ୍ତାଳ ବନ ହେଲା। ଯେତେବେଳେ ବନ୍ୟା ଫନ୍ୟା ଆସେ, ଇଏ ସେ ବନ୍ୟା ପବନଟିକୁ ଅଟକାଏ ବାତ୍ୟା ହେଲେ। ଇଏ ହେଉଛି ଏଇ ଯେଉଁ ହେନ୍ତାଳ ବନ ଅଛି ଭିତରକନିକାରେ, ସେ ହେଉଛି ଦ୍ୱିତୀୟ ବୃହତ୍ତମ ହେନ୍ତାଳ ବନ। ଏଟା କ'ଣ କ'ଣ ଦେଖାଯାଆନ୍ତି? ଏଟା ଦେଖାଯାଆନ୍ତି ଧଳା କୁମ୍ଭୀର, ଧଳା କୁମ୍ଭୀର। ଆଉ କ'ଣ? ଅଲିଭ ରିଡଲି କଇଁଚ। ହେଲା, ଅଲିଭ ରିଡଲି କଇଁଚ, ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ କ'ଣ? ତାପରେ ଅଛି ବାଲେଶ୍ୱର। ବାଲେଶ୍ୱର ବିଷୟରେ ଟିକେ ଆଲୋଚନା କରିଦେବା। ବାଲେଶ୍ୱର ବିଷୟ କହିଲେ ତ ବହୁତ କଥା ଅଛି। ବାଲେଶ୍ୱର ହେଉଛି ସାହିତ୍ୟର ସହର। ସାହିତ୍ୟର ସହର କାହିଁକି କୁହାଯାଏ? ଏଠାରେ ସବୁ ଭଲ ଭଲ ଲେଖକ ଜନ୍ମଗ୍ରହଣ କରିଥିଲେ। ସାହିତ୍ୟର ସହର କିଏ? ମଲ୍ଲିକାଶପୁରରେ ଓଡ଼ିଶାର ପ୍ରଥମ କବି ଯାହାକୁ କହନ୍ତି ଆମର କିଏ? ଫକୀରମୋହନ ସେନାପତିଙ୍କର ଜନ୍ମ। 6 ମାଣ 8 ଗୁଣ୍ଠ, ମାମୁଁ ଲଛମା, ପ୍ରାୟଶ୍ଚିତ, ବହୁତ ଗୁଡ଼ିଏ କବିତା ସଂକଳନ ବା ଉପନ୍ୟାସ ସେ ଲେଖିଥିଲେ। ଆଉ କ'ଣ ଏଠାରେ ବାଲେଶ୍ୱରରେ କ'ଣ ଅଛି? ଚାନ୍ଦବାଲି କ୍ଷେପଣାସ୍ତ୍ର, ସରି, ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ର ଅଛି ଆମର ବାଲେଶ୍ୱରରେ। ଆଉ ମଧ୍ୟ ଏଠି ଗୋଟେ ଅଛି କୁଲଡିହା, କୁଲଡିହା ଜାତୀୟ ଅଭୟାରଣ୍ୟ। ମନେ ରଖିଥା, କୁଲଡିହା, କୁଲଡିହା ଅଭୟାରଣ୍ୟଟା। ଆଉ ଗୋଟେ କ'ଣ? ଚାନ୍ଦିପୁର କ୍ଷେପଣାସ୍ତ୍ରାଗାର ଅଛି। ଆଉ କ'ଣ? ତାପରେ ଏତିକି ମନେ ରଖିଥା। ତାପରେ ବାଲେଶ୍ୱରରେ ଆହୁରି କ'ଣ ଅଛି? ବାଲେଶ୍ୱରରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଇମାମି ଜଗନ୍ନାଥ ମନ୍ଦିର। ଇମାମି ଏ ପରୀକ୍ଷାରେ ପଚାରିଥିଲା SI question. Emami Jagannath ମନ୍ଦିର କେବେ ନିର୍ମାଣ ହେଇଥିଲା? 2015ରେ ହେଲା। କାହିଁକି ଇଏ ଇମ୍ପୋର୍ଟାଣ୍ଟ ଏତେ? କାରଣ ଏଇ ମନ୍ଦିରକୁ ଯିଏ ଡିଜାଇନିଂ ବା ଯେଉଁ ଶିଳ୍ପୀ କରିଥିଲା, ତାକୁ ଆମର ପଦ୍ମବିଭୂଷଣ ଆୱାର୍ଡ଼ ମିଳିଥିଲା। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ରଘୁନାଥ ମହାପାତ୍ର। ରଘୁନାଥ ମହାପାତ୍ର କେଉଁ ଆୱାର୍ଡ଼ ପାଇଥିଲେ? ପଦ୍ମବିଭୂଷଣ ଆୱାର୍ଡ଼ ସେ ପାଇଥିଲେ। ଏଠାରେ ମଧ୍ୟ କ୍ଷୀରଚୋରା ଗୋପୀନାଥ ମନ୍ଦିର ଦେଖାଯାଏ, ଆକୁ ମଧ୍ୟ ଆପଣ ମନେ ରଖିଥିବେ, ବାଲେଶ୍ୱର ରେମୁଣା। ଆଉ ତାପରେ ହେଲା ଜଗତସିଂହପୁର। ଜଗତସିଂହପୁର ବିଷୟରେ କହିଛି ମା ଶାରଳା, ପାରାଦୀପ ବନ୍ଦର। ଭଦ୍ରକ ବିଷୟରେ ଟିକେ କହିଥା। ଭଦ୍ରକ ହେଉଛି, ଭଦ୍ରକର ଗୋଟେ ଜାଗା ଇମ୍ପୋର୍ଟାଣ୍ଟ, ଇରମ। ଇରମ ଇଏ ହେଉଛନ୍ତି ରକ୍ତ ତୀର୍ଥସ୍ଥଳୀ। ଇରମ ହେଉଛି ରକ୍ତ ତୀର୍ଥ ସ୍ଥଳୀ, ରକ୍ତ ତୀର୍ଥ କ୍ଷେତ୍ର, ସରି, ରକ୍ତ ତୀର୍ଥ ଖେଳ ଇରମ। କ'ଣ ଇରମ ରକ୍ତତୀର୍ଥ? 1942 ମସିହା, କେବେ ମସିହାରେ ଇରମ ହତ୍ୟାକାଣ୍ଡ ଯାହାକୁ କହନ୍ତି ବା ସେକେଣ୍ଡ ଜାଲିଆନୱାଲା ବାଗ, କେବେ? 1942 ମସିହା ସେପ୍ଟେମ୍ବର 28 ହେଲା। 1942 ମସିହା ସେପ୍ଟେମ୍ବର 28 ମଧ୍ୟରେ କ'ଣ ଏଠି ଟିକେ ଇଏ ହେଇଯାଇଥିଲା, ଫଳରେ 29 ଜଣଙ୍କର ମୃତ୍ୟୁ ହେଇଥିଲା। ଏଠି ଆଉ କ'ଣ ଅଛି? ଧାମରା ପୋର୍ଟ ଅଛି, ମନେ ରଖିଥିବ ଧାମରା ପୋର୍ଟ। ଆଉ ତ ମୁଁ ତ କହିଥିଲି ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବଙ୍କର ଆଉ ଗୋଟେ ଜିନିଷ କହିଦେଉଛି। ହରେକୃଷ୍ଣ ମହାତାବ ଭଦ୍ରକ ଜିଲ୍ଲାର ଅଗରପଦାରେ ଜନ୍ମଗ୍ରହଣ କରିଥିଲେ। ସେ କ'ଣ ଲେଖିଥିଲେ? ଗୋଟେ ପ୍ରଜାତନ୍ତ୍ର, ଗୋଟେ ପତ୍ରିକା ଉପହାସ କରିଥିଲେ, ପ୍ରଜାତନ୍ତ୍ର, ମନେ ରଖିଥିବ। ପ୍ରଜାତନ୍ତ୍ର ଗୋଟେ ଖବରକାଗଜ ପ୍ରତିଷ୍ଠା କରିଥିଲେ, ଖବରକାଗଜ, ବୁଝିପାରିଲ? ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଆଜି ପାଇଁ ଏତିକି। ଆଜିର କ୍ଲାସ୍ କେମିତି ଲାଗିଲା ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାଯିବ। ଯେଉଁମାନେ ଏକ୍ସସାଇଜ କନଷ୍ଟେବଲ ଆଉ ଫରେଷ୍ଟ ଗାର୍ଡ ବା ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଦେଖିପାରିବେ ଓ ଏହାର ବେନିଫିଟ୍ ଉଠାଇ ପାରିବେ। ଧନ୍ୟବାଦ।